Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସହିତ। ଯେଉଁମାନେ କାଳିଆ ଯୋଜନା ସେକେଣ୍ଡ ଲିଷ୍ଟକୁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଏଇଟା କି ଆପଣଙ୍କ ଯେଉଁ ସେକେଣ୍ଡ ଲିଷ୍ଟ ଅଛି କାଳିଆ ଯୋଜନା, ସେଇଟା ଆସିଯାଇଛି ଆଉ ଆପଣମାନଙ୍କ ଖାତାକୁ 5000 ଲେଖାଏଁ ବି ଆସିସାରିଛି। ତ ଚାଲନ୍ତୁ ଦେଖିବା, ଯେଉଁ ସେକେଣ୍ଡ ଲିଷ୍ଟ ଆସିଛି ସେଇଟା ଆମେ କେମିତି ଚେକ୍ କରିପାରିବା ସେ ଲିଷ୍ଟକୁ ଆଣ୍ଡ ଆମେ କେମିତି ଜାଣିବା କି ଆମର ଆସିଛି କି ନାହିଁ। ତା ବାହାରେ ଯେଉଁମାନଙ୍କର ଲିଷ୍ଟରେ ନାଁ ଥାଇକି ବି ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟକୁ ନେଇକି ବି ଆପଣଙ୍କୁ ମୁଁ ସଜେଷ୍ଟ ଦେବି। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଏଠାରେ ଆପଣଙ୍କୁ ଟାଇପ୍ କରିପାରୁଛି kalia.co.in, ଯାହାକୁ ଆମେ co.in ବି କହିପାରିବା। ହେଲା, ଏବେ ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ହେଲା, ଯେଉଁ ଲଗ୍ଇନ୍ ବାଲା ଅପସନ୍ ଅଛି, ଏଇ ତଲେ ଟିକେ ଆପଣଙ୍କୁ ହଳଦିଆ କଲର୍ ଚିହ୍ନ ଦେଖାଯାଉଥିବ। ଏହା ଉପରେ କ୍ଲିକ୍ କରିବେ ତ ଯେଉଁ ହିତାଧିକାରୀ ଶୋ ହେଉଛି ଏଠାରେ ହିତାଧିକାରୀ, ଏହା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଶୋ କରିବ ଏହିଭଳି। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଶୋ ହେବ। ତ ଏଠାରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ବରଗଡ଼ ଚୁଜ୍ କଲି। ତାପରେ ନିଜର ବ୍ଲକକୁ ଏଠାରେ ଚୁଜ୍ କରିନେବେ। ଠିକ୍ ଅଛି, ନିଜର ବ୍ଲକକୁ ମୁଁ ଏଠାରେ ଗାଇସିଲେଟ୍ ଚୁଜ୍ କରୁଛି। ତାପରେ ନିଜର ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ଏଠାରେ ମୁଁ ଯେମିତିକି ଏଠାରେ ଜଗଲପାଟ ଏଠାରେ ଚୁଜ୍ କଲି। ହେଲା, ତାପରେ ଏଠାରେ ଆପଣ ଦେଖିପାରୁଥିବେ ଭି ବାଲା ଅପସନ୍ ଶୋ ହେଉଛି। ଏଇଟା ଆମର ହେଲା ଭ୍ୟୁ। ତ ଏହା ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନିଜ ପଞ୍ଚାୟତର ଆପଣଙ୍କର ହେଲା ଲିଷ୍ଟ ପଳେଇ ଆସିବ। ତ ଆପଣ ଏଇଟା ରହୁଛି ଆପଣଙ୍କର ସ୍ମଲ୍ ଆଣ୍ଡ ହେଲା ମାର୍ଜିନାଲ ଫାର୍ମର, ଆଉ ଏ ସାଇଡ଼୍ରେ ଆପଣଙ୍କର ରହୁଛି ଯେଉଁଟାକି ଲ୍ୟାଣ୍ଡ ଆପଣଙ୍କର ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଯେଉଁ ଏଟାକୁ ଆମେ କହିବା ଭୂମିହୀନ, ହେଲା, ଯେଉଁ କ୍ଷୁଦ୍ର ଚାଷୀ ମାନେ। ଏହା ଉପରେ କ୍ଲିକ୍ କରିକି ଆପଣମାନେ ଏଇ ଯେଉଁ କ୍ୟାପଚା ଶୋ ହେଉଛି, କ୍ୟାପଚାକୁ ଏଣ୍ଟର କରିଦେବେ। ଯେମିତିକି ଏଠାରେ ଆପଣ ବଡ଼ ବଡ଼ ଲେଟରରେ ବି ଟାଇପ୍ କରନ୍ତୁ, 4, ତାପରେ ଏସ୍, ତାପରେ ଜେ, ତାପରେ 2, ତାପରେ ଆପଣଙ୍କର ଭି। ଠିକ୍ ଅଛି, ତାପରେ ଓକେ କରିବେ। ଓକେ କଲା ପରେ ଆପଣଙ୍କ PDF file ଧୀରେ ଧୀରେ ଡାଉନଲୋଡ଼୍ ହେବ। ହେଲା, ଏଠାରେ ଦେଖନ୍ତୁ ଡାଉନଲୋଡ଼୍ ହେବ। ଠିକ୍ ଅଛି, ଡାଉନଲୋଡ଼୍ ହେଲା ପରେ ଆପଣମାନେ ଦେଖିନେବେ, ନିଜର ଗାଁକୁ ଦେଖିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କର କାଳିଆ ID ରହିଛି, ଭିଲେଜ୍ ନେମ୍ ରହିଛି, ବେନିଫିସିଆରୀ ନେମ୍ ରହିଛି, ଫାଦର ଆଉ ହଜବେଣ୍ଡ ନେମ୍ ରହିଛି, ଜେଣ୍ଡର ରହିଛି। ହେଲା, ନିଜର ଗାଁକୁ ଦେଖି ନିଅନ୍ତୁ। ଆଉ ନିଜର ଗାଁ ଦେଖିଲା ପରେ ଆପଣଙ୍କ ନାଁ ଦେଖନ୍ତୁ କି ଅଛି କି ନାହିଁ। ହେଲା, ତ ଯଦି ବି ନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସରି, ଆପଣଙ୍କ ନାଁ ଥାଇକି ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବାଲାନ୍ସ ଆସିନି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଏଠାରେ ଆପଣଙ୍କୁ ଶୋ କରୁଛି। ହେଲା, ୱେଟ୍ କରନ୍ତୁ। ତ ଏଠାରେ ଆମେ ଯିବା, ତଳକୁ ଯିବା। ହେଲା, ଦେଖନ୍ତୁ, ଏଠାରେ 7 ନମ୍ବର ପ୍ରଶ୍ନ ଅଛି। ଦେଖନ୍ତୁ, ଯଦି ଜଣେ ହିତାଧିକାରୀଙ୍କ ନାମ ପ୍ରଦର୍ଶିତ ତାଲିକାରେ ଥାଏ କିନ୍ତୁ ସେ ତାଙ୍କ ବ୍ୟାଙ୍କ ଖାତାରେ କାଳିଆ ସହାୟତା ରାଶି ପାଇନଥାନ୍ତି, ତେବେ ସେ କ'ଣ କରିବେ? ତ ଏଠାରେ ଆମେ ଦେଖିନେବା ସେ କ'ଣ କରିବା କଥା। ଯଦି କୌଣସି ହିତାଧିକାରୀଙ୍କର ନାମ ପ୍ରଦର୍ଶିତ ତାଲିକାରେ ଥାଇ ସେ ସହାୟତା ପାଇନଥାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବ ଅନୁମାନ କରାଯାଏ। ତେଣୁ ସେ ତାଙ୍କର ଆଧାର ତଥା ତଥ୍ୟ ଓ ବ୍ୟାଙ୍କ ଖାତାର ତଥ୍ୟ ନକଲ ସହ ସଂଯୁକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଏଠାରେ ଉତ୍ତର ମିଳିଲା। ତ ଏଇଭଳି ହିସାବରେ ଆପଣମାନେ ଆପଣଙ୍କ ଯେଉଁ ସେକେଣ୍ଡ ଲିଷ୍ଟ ଆସିଛି, ସେଇଟା ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ଆପଣମାନେ ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ନିଜ ଖାତାର ଯେଉଁ ନମ୍ବର ରହିଛି, ଆକାଉଣ୍ଟ ନମ୍ବର, ସେଇଟାରେ କିଛି ଭୁଲ ମେନସନ୍ ଥିବ କିମ୍ବା ଆଉ କିଛି, ତ ଆପଣମାନେ ଯୋଗାଯୋଗ କରିବାକୁ ବିଲକୁଲ ବି ଭୁଲିବେନି। ଏଠାରେ ଯେମିତିକି ଆପଣଙ୍କୁ ଆନ୍ସର୍ ମିଳିଲା। ଠିକ୍ ଅଛି, ଧନ୍ୟବାଦ।